ଏ ପୂଜା, ତମ ମୁଣ୍ଡ ଖରାପ ହେଲାଣି, ପାଗଳ ହେଇଗଲ ନା କଣ ତମେ?
କଣ କହିଲ, କଣ କହିଲ? ମୁଁ ପାଗଳ? ତମେ ପାଗଳ, ଆଉ ତମର ଏଇ ସାଙ୍ଗ ବଦ୍ଧ ପାଗଳ। ତମେ ପାଗଳ, ତମ ମା ପାଗଳ, ତମ ବାପା ପାଗଳ, ତମ ଫୁଲ ଫ୍ୟାମିଲି ପାଗଳ। ମତେ ପାଗଳ କହୁଛ? ମାଲ ପିକି ଏଠି ଧନ୍ଦା ଚଲେଇଛ। ଏଇଟା ଘର ନା ଲିକର ବାର? ଷ୍ଟୁପିଡ ରାସ୍କଲ କୋଉଠିକାର।
ଏଇଟା ତତେ କହିଲା। ମାଙ୍କଡ କଦଳୀ ଦେଖିଲେ ଯେମିତି ହଉଛି, ତୁ ମଦ ଦେଖିଲେ ସେମିତି ହଉଛୁ।
ନିଜେ ତ ପିଲ ପିଲ, ଲାଷ୍ଟକୁ ୟାଙ୍କୁ ବି ମଦୁଆ କରିସାରିଲଣି। ତମମାନଙ୍କୁ କଣ କେହି କହିବା ପାଇଁ ନାହାନ୍ତି ବୋଲି ଭାବୁଛ? ଭାଗ୍ୟ ଭଲ ମୁଁ ଦେଖିଲି ବୋଲି ସିନା। ମୋ ଆଗରୁ ଯଦି ମୋ ପାପା ଦେଖି ଦେଇଥାନ୍ତେ, ତାହେଲେ ଏତେବେଳକୁ ରୁମ୍ ଖାଲି କରି ତମ ଦି ଜଣଙ୍କୁ ବିଦା କରି ସାରନ୍ତେଣି।
ନା ନା ନା, ସେତେ ବାଟ ଯାଏ କଥା ନିଅ ନା।
ସରି ସରି।
ସରି।
ସରି ସରି କଣ? କଣ ସରି?
ହେ, ତମକୁ ଗୋଟେ ଲାଜ ମାଡୁନି? ତମେ ଗୋଟେ ସେଲିବ୍ରିଟି ହେଇକି ମଦ ପିଉଛ?
ଆବେ।
ଆରେ, ଏଟା ମୋ ଡାଇଲଗ ନୁହେଁ, ଏଟା ହଉଛି ପୂଜା ଡାଇଲଗ। ପୂଜା, ଏବେ ମୋ ଡାଇଲଗ ଶୁଣ। ଟର୍ଚର, ଭୟଙ୍କର ଟର୍ଚର। ପ୍ରିୟା ବୋଲି ଗୋଟେ ଝିଅ ବାରମ୍ବାର ଫୋନ କରିକିରି ମତେ ପ୍ରେମ କର, ମତେ ପ୍ରେମ କର କହିକି ମୋ ଭାଇର ମୁଣ୍ଡ ଖାଇସାରିଲାଣି।
ମୋ ବୋଉ ରାଣ ଖାଇ କହୁଛି ମୁଁ ପାଗଳ ହେଇସାରିଲିଣି, ପାଗଳ।
ଆଉ
ମୁଁ ସୁଇସାଇଡ କରିଦେଇ ପଛେ ସେ ନଛୋଡ଼ ବନ୍ଧା ଝିଅକୁ କେବେ ହେଲେ ବି ଭଲ ପାଇବିନି, କେବେ ନାହିଁ।
Good morning all. ଅତ୍ୟନ୍ତ ଖୁସିର କଥା, ଆଗ ଅପେକ୍ଷା ଆମ ଚ୍ୟାନେଲର ଦର୍ଶକ ସଂଖ୍ୟା ଏବେ ବହୁତ ବଢ଼ିଯାଇଛି। 14ଟି ଓଡ଼ିଆ ଚ୍ୟାନେଲ ମଧ୍ୟରୁ ଆମେ ନମ୍ବର 1। ହେଲେ ମନେ ରଖିବାକୁ ହେବ, ଆଗ ଅପେକ୍ଷା ମାର୍କେଟରେ କମ୍ପିଟିସନ୍ ଏବେ ବହୁତ ଅଧିକ। ନୂଆ ନୂଆ ଚ୍ୟାନେଲ ଖୋଲୁଛି, ନୂଆ ନୂଆ କନସେପ୍ଟ ବି ଆସୁଛି। ସେଇଥିପାଇଁ ଆମକୁ ଆଗ ଅପେକ୍ଷା ଆହୁରି ଭଲ ପ୍ରୋଗ୍ରାମ କରିବାକୁ ପଡ଼ିବ, ଆଉ ଅଧିକ ଆକ୍ଟିଭ ହେଇ କାମ କରିବାକୁ ପଡ଼ିବ। ସବୁ ଓଡ଼ିଆ ସିରିଏଲ ଭିତରୁ ଆମର ସିରିଏଲ ସିନ୍ଦୁର ବିନ୍ଦୁ, ତୋ ଗଣାର ତୁଳସୀ ମୁଁ, ପରୀ, ବଧୂ, ମାନିନୀ ସବୁଠୁ ଟପ୍ରେ ଅଛି। ଆଉ ଆପଣମାନେ ଜାଣି ଖୁସି ହେବେ, ଆମ ସବୁ ପ୍ରୋଗ୍ରାମ ଭିତରୁ ମିଷ୍ଟର ରାହୁଲଙ୍କର talk show Rahul online number 1ରେ ଅଛି। ସେ ପ୍ରୋଗ୍ରାମର ଟିଆରପି ଆଉ ଜିଆରପି ଏବେ ସମସ୍ତଙ୍କଠୁ ଉପରେ। ମିଷ୍ଟର ରାହୁଲଙ୍କର ହସିବା ଷ୍ଟାଇଲ, ତାଙ୍କ କଥା କହିବା ଷ୍ଟାଇଲ ଆଉ ଲୋକଙ୍କୁ ପ୍ରଶଂସା କରିବାର ଷ୍ଟାଇଲ ସତରେ ୱାଣ୍ଡରଫୁଲ।
ସାର୍, ଜିଆରପି ଟିଆରପି ବଢ଼ିବା କଥା କହିଲେ, ହେଲେ ମୋ ରେଟ୍ ବଢ଼ାଇବା କଥା କିଛି କହିଲେନି ଯେ।
ବ୍ୟସ୍ତ ହୁଅନ୍ତୁନି ମିଷ୍ଟର ରାହୁଲ, ଆମେ ଡିସାଇଡ୍ କରୁଛୁ ଏଇ ମାସରୁ ଆପଣଙ୍କ ଦରମା ଆଉ 10,000 ଟଙ୍କା ବଢ଼େଇଦେବୁ।
Thank you sir, thank you so much. Just a second sir, excuse me.
Sir, ତାର 10,000 ବଢ଼େଇବେ ବୋଲି କହିଲେ, ମୋର 5,000 କ'ଣ ବଢ଼ଉନାହାନ୍ତି?
ଆଚ୍ଛା, ତମ ଦରମା ବଢ଼େଇବି? ତମ ନାଁରେ ଯେତିକି କମ୍ପ୍ଲେନ୍ ଆସୁଛି, ମୁଁ ତ ଡିସାଇଡ୍ କରିଛି ତମକୁ ସସ୍ପେଣ୍ଡ କରିବି।
ନା ନା, ଥାଉ ସାର୍, ମୋର ସାଲାରୀ ବଢ଼େଇବା ଦରକାର ନାହିଁ। ମୁଁ ଯେତିକି ପାଉଛି କୋଉଠି ଥିବ ବି ଜାଣିପାରୁନି, ଆଉ କ'ଣ ନେବି? You please carry on meeting.
Hello.
Hi Rahul.
ତମେ?
ହୁଁ, ମୁଁ।
ତମକୁ ମୁଁ ଆଗରୁ ବି ୱାର୍ଣ୍ଣିଂ ଦେଇଥିଲି, ମୋତେ ବାରମ୍ବାର ଏମିତି ଫୋନ୍ କରିକି ହଇରାଣ କରିବାଟା ଠିକ୍ କଥା ନୁହେଁ। ଆଉ ୟା ପରେ ଯଦି ଥରେ ବି ତମେ ମୋତେ ଫୋନ୍ କର, ମୁଁ ବାଧ୍ୟ ହେଇକି ପୋଲିସରେ କମ୍ପ୍ଲେନ୍ ଦେବି।
କମ୍ପ୍ଲେନ୍ ଦବ? ଯାଅ ଦିଅ, କିଛି ଅସୁବିଧା ନାହିଁ।
ଥରେ ଯଦି ତମ ନାଁରେ ଏଫଆଇଆର ଦେଇଦେବି, ଘୋଷାଡ଼ିକି ନେଇଯିବେ ଥାନାକୁ। ତାପରେ ତମ କ୍ୟାରିୟର ଅବସ୍ଥା କ'ଣ ହବ ଜାଣିଛ ତ?
Thanks Rahul.
Thanks? ମତେ thanks କାହିଁ କହୁଛ?
ଆଉ ନୁହେଁ କ'ଣ ମ? ତମେ ମୋ କ୍ୟାରିୟର ବିଷୟରେ ଏତେ ଚିନ୍ତା କରୁଛ, ମୁଁ ତମକୁ thanks କହିବିନି ତ ଆଉ କ'ଣ କହିବି?
ତମ ମୁଣ୍ଡ ଫୁଣ୍ଡ କାମ ଦଉନି ବୋଧେ, ପାଗଳ ହେଇଯାଇଛ ନା କ'ଣ?
ହଁ ରାହୁଲ, ମୁଁ ତମ ପ୍ରେମରେ ପୁରା ପାଗଳ ହେଇଯାଇଛି। ତମକୁ ପାଇବା ପାଇଁ ମୁଁ କିଛି ବି କରିପାରେ।
ସେଟା ଏଇ ଜନ୍ମରେ ସମ୍ଭବ ନୁହେଁ।
ଠିକ୍ ଅଛି, ସେଇଟା ଯଦି ଏଇ ଜନ୍ମରେ ସମ୍ଭବ ନୁହେଁ, ତାହେଲେ ମୁଁ ମୋ ଜୀବନ ହାରିଦେବି। ଦେଖ ରାହୁଲ, ଆଜି ସନ୍ଧ୍ୟା 7ଟାରେ ମୁଁ ତମକୁ ମହାତ୍ମା ଗାନ୍ଧୀ ପାର୍କରେ ଅପେକ୍ଷା କରିଥିବି। ତମେ ଆସି ଥରଟେ ମୋତେ I love you କହିଦେଲେ ସବୁ ଠିକ୍ ହେଇଯିବ। ନହେଲେ ଠିକ୍ ସନ୍ଧ୍ୟା 7:05ରେ ମୋ ଡେଡ୍ ବଡି ତମେ ପାର୍କର ୱାଟର ରିଜର୍ଭରରେ ପାଇବ।
Thank ଗଡ୍। ଦୟା କରିକି ସେତିକି ହେଲେ କରନ୍ତ କି, ସବୁଦିନ ପାଇଁ ତମଠୁ ମୁକ୍ତି ପାଇଯାନ୍ତି।